ଓ୍ବେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ। ଏହା ଆସନ୍ତା 24 ଘଣ୍ଟା ଭିତରେ ଆହୁରି ଘନୀଭୂତ ହେବ। ତେବେ ଏ ଲଘୁଚାପର ପ୍ରଭାବ କେତେ ରହିବ, କେଉଁ କେଉଁ ଅଞ୍ଚଳରେ ଅଧିକ ବର୍ଷା ହେବ, ସେ ନେଇକି ଅଧିକ ଆଲୋଚନା କରିବା। ମୋ ସହିତ ଅଛନ୍ତି ଉମାଶଙ୍କର ଦାସ, ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ ୱେଲମାର୍କ ଲୋ ପ୍ରେସର ହେଇଯାଇଛି, ଏ ଲଘୁଚାପ ସାର୍ କେତେ ଗଭୀରତା ରହିଛି ଆଉ କେତେ ବର୍ଷା ହେବ, କେଉଁ କେଉଁ ଅଞ୍ଚଳରେ ବର୍ଷା ହେବ?
ଦେଖନ୍ତୁ, ଗତକାଲିର ଯେଉଁ ଲଘୁଚାପ କ୍ଷେତ୍ର ଥିଲା ତାହା ଘନୀଭୂତ ହୋଇଛି ଏବଂ ଗୋଟେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ବା ୱେଲମାର୍କ ଲୋ ପ୍ରେସର ପରିଣତ ହୋଇଛି। ଆମର ଅନୁମାନ କରାଯାଉଛି ଆଗାମୀ 24 ଘଣ୍ଟାରେ ଆହୁରି ଘନୀଭୂତ ହେବ ଏବଂ ଘନୀଭୂତ ହୋଇ ଗୋଟେ ଆପଣଙ୍କର ଅବପାତ ରୂପ ନେବାର ସମ୍ଭାବନା ରହୁଛି। ତା ସହିତ ଯେଉଁଟା ଆମର ପୂର୍ବରୁ ମଧ୍ୟ ଅନୁମାନ କରାଯାଉଥିଲା, ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଉତ୍ତର ଓଡ଼ିଶା, ଉତ୍ତର ଛତିଶଗଡ଼ ଅଞ୍ଚଳକୁ ଅତିକ୍ରମ କରିବାର ସମ୍ଭାବନା ରହୁଛି, ଯେଉଁ ପ୍ରକ୍ରିୟା କି ଆଗାମୀ 2 ଦିନ, 2ରୁ 3 ଦିନ ପର୍ଯ୍ୟନ୍ତ ଲାଗି ରହିବ। ବର୍ତ୍ତମାନ ଯେଉଁ ତା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତ୍ତନ ଠାରୁ 7.6 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଆଉ ଯାହା ଅନୁମାନ କରାଯାଉଛି ଯେ ଅବପାତ ରୂପ ନେବାର ସମ୍ଭାବନା ରହୁଛି। ପବନର ବେଗ ସମୁଦ୍ର ମଧ୍ୟରେ ଓଡ଼ିଶା ଉପକୂଳ, ତାର ଆଖପାଖ ପଶ୍ଚିମ କେନ୍ଦ୍ରୀୟ ତଥା ଆମର ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ପବନର ବେଗ 45ରୁ 55 ଘଣ୍ଟା ପ୍ରତି ଏବଂ ଝଟକା ପବନ 65 କିଲୋମିଟର ବେଗରେ ରହିବାର ସମ୍ଭାବନା ରହୁଛି। ସମୁଦ୍ର ତେଣୁ ଅଶାନ୍ତ ରହିବ। ସେଥିପାଇଁ ଆଜିଠାରୁ 12 ତାରିଖରୁ 14 ତାରିଖ ଯାଏଁ ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀମାନଙ୍କୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି।
ତ ବିଶେଷ କରି ଅରେଞ୍ଜ ଆଲର୍ଟ ଦିଆଯାଇଛି, କେଉଁ କେଉଁ ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଦିଆଯାଇଛି ଆଉ ଅରେଞ୍ଜ ଆଲର୍ଟର ମାନେ କ'ଣ ରହିଛି?
ଦେଖନ୍ତୁ, ଯେଉଁ ପ୍ରଭାବ ଅନୁଯାୟୀ ଆମର ୱାର୍ଣ୍ଣିଂ ଜାରି କରାଯାଇଥାଏ ୟା ଚେତାବନୀ ଜାରି କରାଯାଇଥାଏ। ମୁଖ୍ୟତଃ ଭାବରେ ଆମର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ରହୁଛି, ଯେଉଁଟାକି ଖୋର୍ଦ୍ଧା, ଜଗତସିଂହପୁର, ତାପରେ କଟକ, କେନ୍ଦ୍ରାପଡ଼ା, ପୁରୀ, ଏଇସବୁ ଅଞ୍ଚଳରେ ପାଖାପାଖି 8ଟି ଜିଲ୍ଲାକୁ ଆମର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଟାକି ଗତକାଲିର ବିଶ୍ଳେଷଣ ଥିଲା। ଆଉ 9 ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ତ୍ତମାନ ଯାହା ଅନୁମାନ କରାଯାଉଛି, ଏଇ ଯେଉଁ ପ୍ରଭାବ ଆଗାମୀ ଆଜି ଏବଂ ଆସନ୍ତାକାଲି ରହିବ। ଭୁବନେଶ୍ୱର, କଟକରେ ଖାସ କରିକି ଯଦି ଦେଖିବା, ଆପଣଙ୍କର ଇଣ୍ଟେନ୍ସ ବର୍ଷା, ଯେଉଁଟା ପ୍ରଭାବୀ ବର୍ଷା ରହିବ, 2ରୁ 3 ସେଣ୍ଟିମିଟର ଘଣ୍ଟା ପ୍ରତି ରହିବ। ଦିନସାରା ପାଗ ଏମିତି ହିଁ ବର୍ଷା ଲାଗି ରହିବ ଆଉ ମଝିରେ ମଝିରେ ବର୍ଷା। ତା ଛଡ଼ା ଆପଣଙ୍କର ଯେଉଁ ରହୁଛି ବର୍ତ୍ତମାନ ବର୍ଷାର ପ୍ରଭାବ ଯଦି ଦେଖିବା, ଏହା ଚାଷୀ କୂଳକୁ ନିଶ୍ଚିତ ଭାବରେ ସହାୟକ ହେବ, କିନ୍ତୁ ତଳୁଆ ଅଞ୍ଚଳରେ ପାଣି ଜମିବାର ସମ୍ଭାବନା ରହୁଛି। ଏବଂ ତା ଛଡ଼ା ଯଦି ଦେଖିବା, ଆମର ଯେଉଁ ବର୍ଷାର ପ୍ରଭାବ ଯୋଗୁଁ ଆପଣଙ୍କର ସହରାଞ୍ଚଳରେ ପାଣି ଜମିବା ସହିତ ଯାତାୟାତର ବାଧାପ୍ରାପ୍ତ ହେବାର ସମ୍ଭାବନା ରହୁଛି।
ଦେଖିବା, ଚଳିତ ମୌସୁମୀ ସିଜନରେ ଅନେକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି, କିନ୍ତୁ ଏ ଲଘୁଚାପ ସବୁଠାରୁ ଅଧିକ ବା ବଡ଼ ଲଘୁଚାପ କି?
ଦେଖନ୍ତୁ, ଲଘୁଚାପର ପ୍ରଭାବ କେଉଁ ଜାଗାରେ ସ୍ଥାନରେ ସୃଷ୍ଟି ହେଉଛି ଏବଂ କେଉଁ ଦିଗରେ ଗତି କରୁଛି, ତା ଅନୁସାରେ ପ୍ରଭାବ ଆମର ଦେଖାଯାଇଥାଏ। ଯେହେତୁ ଉତ୍ତର ଓଡ଼ିଶା ଆଡ଼କୁ ଯାଉଛି, ନିଶ୍ଚୟ ଭାବରେ ପ୍ରଭାବ ଅଧିକ ରହିବ। ଆମର ପୂର୍ବରୁ ମଧ୍ୟ ଅନୁମାନ କରାଯାଉଛି ଘନୀଭୂତ ହେଉଛି, ବର୍ତ୍ତମାନ ୱେଲମାର୍କ ଲୋରେ ପରିଣତ ହୋଇସାରିଛି ଏବଂ ଅବପାତ ରୂପ ନେବାର ସମ୍ଭାବନା ରହୁଛି।
କେତେ ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ ହୋଇପାରେ?
ଦେଖନ୍ତୁ, ଆଜି ଯେଉଁ ଦେଖିବା ଯଦି ଆମର ପାରାଦ୍ୱୀପରେ ପାଖାପାଖି 127.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତା ଛଡ଼ା ଜଗତସିଂହପୁର 102, ବାଲିକୁଦା 96, କୁଜଙ୍ଗ 91, ବରୀ ଯାଜପୁରର 89, କେନ୍ଦ୍ରାପଡ଼ା ଡେରାବିଶରେ 66, ମାର୍ଶାଘାଇ 66, ଧାମନଗର ଭଦ୍ରକରେ 86 ମିଲିମିଟର। ଯଦି ଦେଖିବା, ପ୍ରାୟ ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ରହିଛି। ଆଜି ଆହୁରି ବର୍ଷାର ପରିମାଣ ଅଧିକ ରହିବ। ଆମେ ଯଦି କହିବା 12 ସେଣ୍ଟିମିଟର 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ଅନୁଭୂତ ହେବାର ସମ୍ଭାବନା ରହୁଛି। ଆସନ୍ତାକାଲି କିଛି ସ୍ଥାନରେ 20 ସେଣ୍ଟିମିଟର କିମ୍ବା ତାଠାରୁ ଅଧିକା ବର୍ଷା ବି ସମ୍ଭାବନା ରହୁଛି।
ନିଶ୍ଚିତ ଭାବରେ ଏ ଯେଉଁ ବର୍ଷା, ଯେଉଁ ନିଅଣ୍ଟିଆ ବର୍ଷା ରହିଛି, ପାଖାପାଖି 27% ନିଅଣ୍ଟିଆ ବର୍ଷା ରହିଛି, ତାକୁ ପୂରଣ କରିବାରେ କେତେ ସହାୟକ ହେବ?
ଦେଖନ୍ତୁ, ନିଅଣ୍ଟିଆଟା ବର୍ତ୍ତମାନ ଚିନ୍ତାର କାରଣ ନାହିଁ, କାରଣ ବର୍ଷା ଯଦି ଚାଷ କଥା କହିବା, ମୁଖ୍ୟତଃ ଭାବରେ ଜୁଲାଇ ଓ ଅଗଷ୍ଟରେ ପ୍ରଭାବ ଦେଇଥାଏ। କିନ୍ତୁ ଯେଉଁମାନେ ଜଳସେଚିତ କରି ଚାଷକୁ ରଖିଛନ୍ତି, ସେମାନଙ୍କୁ ହିଁ ଏହା ସହାୟକ ଅଧିକ ମାତ୍ରାରେ। ଏଇ ଚାଷ ନୂଆ ଟ୍ରାନ୍ସପ୍ଲାଣ୍ଟେସନ୍ ପାଇଁ ବା ନୂଆ ଯେଉଁ ବେଉଷଣ ପାଇଁ ସାହାଯ୍ୟ କରିବ ନାହିଁ।
ନିଶ୍ଚିତ ଭାବରେ ଯେଉଁ ଆବଶ୍ୟକ ଯେଉଁ 5ଟି ଜିଲ୍ଲାରେ ବର୍ତ୍ତମାନ 40ରୁ 60% ପର୍ଯ୍ୟନ୍ତ ରହିଛି ନିଅଣ୍ଟିଆ, ସେ ଜିଲ୍ଲାରେ ଆହୁରି ଅଧିକ ବର୍ଷା ହେବ କି ସ୍ୱାଭାବିକ ସ୍ଥିତି ଫେରିପାରିବ?
ଦେଖନ୍ତୁ, ସ୍ୱାଭାବିକ କିନ୍ତୁ ବହୁ ପରିମାଣରେ ନିଅଣ୍ଟିଆକୁ ପୂରଣ କରିବ, କାରଣ ଏଇଟା ଯେଉଁ ଭଦ୍ରକ ଆଉ ଯାଜପୁର ଯଦି ଦେଖିବା ଉପକୂଳରେ, ତାର ଆଭ୍ୟନ୍ତରୀଣ ବଲାଙ୍ଗୀରରେ ରହୁଛି, ତେଣୁ ସେସବୁ ଅଞ୍ଚଳରେ ଭଲ ବର୍ଷା ହେବ ବୋଲି ଅନୁମାନ କରାଯାଉଛି।
ତେବେ ସାର୍, ଇଏ ବର୍ଷା କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ?
ଆଜି ଏବଂ ଆସନ୍ତାକାଲି ସର୍ବାଧିକ ପ୍ରଭାବ ରହିବ। ତା ପରଠୁ ଧୀରେ ଧୀରେ ଯେତେବେଳେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଆଭ୍ୟନ୍ତରୀଣ କିଛି ଜିଲ୍ଲାରେ ଆପଣଙ୍କର ବର୍ଷାର ପରିମାଣ କମିବ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ଉମାଶଙ୍କର ଦାସ ପ୍ରତିକ୍ରିୟା ଦେଉଥିଲେ ଯେ ବର୍ଷାର ପରିମାଣ ଅଧିକ ରହିବ। ଉପକୂଳର ଯେଉଁ ଦୁଇଟି ଜିଲ୍ଲାରେ ଅଧିକ ନିଅଣ୍ଟିଆ ରହିଛି, ଭଦ୍ରକ ଏବଂ ଯାଜପୁର, ସେଠି ମଧ୍ୟ ପୂରଣ ହେବାର ଆଶା କରାଯାଉଛି, ସ୍ୱାଭାବିକ ବର୍ଷା ପୂରଣ ହେବାର ଆଶା କରାଯାଉଛି ଏବଂ ଏହି ବର୍ଷା 15 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ବିଶେଷ କରି ଯେଉଁ 2 ଦିନ ପର୍ଯ୍ୟନ୍ତ ଅଧିକ ବର୍ଷା ହେବ, ସେ 2 ଦିନ ପର୍ଯ୍ୟନ୍ତ ପବନର ବେଗ ମଧ୍ୟ ରହିବ। ସେଥିପାଇଁ ମତ୍ସ୍ୟଜୀବୀକୁ ମଧ୍ୟ 14 ତାରିଖ ପର୍ଯ୍ୟନ୍ତ ସମୁଦ୍ର ବାରଣ କରାଯାଇଛି। କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।